ହାଏ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି। ଆମ ରୁଚି ଦିଦି ପୁରା ରେଡ଼ି। ଏବେ ଆମେ ଯିବୁ ଥେରୁବାଲି ଆମ ବନ୍ଦି ଦିଦିଙ୍କ ମ୍ୟାରେଜ୍ ପାଇଁ। ସୋନାଲି ଦିଦି ଆଉ ଗୁଡଲି, ଗୁଡ଼ିଆ ସମସ୍ତେ ରେଡ଼ି ହେଇଗଲେଣି। ଏବେ ଆମେ ଦିଦିଙ୍କ ଘରୁ ବାହାରିକି ପଳେଇଯିବା। ଓକେ, ଚାଲ ଏବେ ଆମେ ଯିବା।
ଆମେ ଏବେ ରେଡ଼ି ହେଇସାରିଲୁଣି, ସବୁ ଯାଉଛୁ, ଚାଲିଲୁ ଟୁୱାର୍ଡ଼ସ୍ ଥେରୁବାଲି। ସେମିତିରେ ଲେଟ୍ ହେଇଯାଇଛୁ, ଫିର୍ ବି ହୋପ୍ ଫର୍ the best.
Already ଆମେ ଲେଟ୍ ହେଇସାରିଲୁଣି। ତାକୁ ନାଇଁ ପୁଣି ଆମେ ସବୁ ରେଡ଼ି ହେଇକି ବାହାରି ପଡ଼ିଲୁଣି ଥେରୁବାଲି। ଦେଖାଯାଉ କେତେବେଳେ ପହଞ୍ଚୁଛୁ। କାଲିଠୁ ତ ସବୁ ଲେଟ୍ ହିଁ ହେଉଛି। ମ୍ୟାରେଜ୍ ସରିଲା ପରେ ପୁଣି ଏଗେନ୍ ରାୟଗଡ଼ା ଆସିବାର ଅଛି, ରାତିରେ ରିସେପସନ୍ ଅଛି। ଚାଲ ଦେଖିବା କ'ଣ ହେଉଛି ଆଗକୁ। ଭଉଣୀ।
ରାତି କେତେବେଳେ ଷ୍ଟାର୍ଟ ଲୋ? ତୋର ନାଇଁ ଲୋ।
ଯାହାହେଲେ ଆମେ ପରଫେକ୍ଟ ଟାଇମ୍ରେ ଆଇଛନ୍ତି ତାହେଲେ।
ଠିକ୍ ଟାଇମ୍ ଆଇଛୁ ହେଲା, ମୁଁ ଜାଣିଛି ଷ୍ଟାର୍ଟିଂରୁ ଗଲେ ଏଇଟା ମାନେ ହେଲା।
ବୁଲା ନାହାନ୍ତି ମାତ୍ର ଏଇଠି।
ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ, ଥେରୁବାଲି ମନ୍ଦିରରେ। ଆମେ ଭାବୁଥିଲୁ ଆମେ ଲେଟ୍ ହେଇଯାଇଛୁ, ବଟ୍ ଆମେ ପୁରା ପରଫେକ୍ଟ ଟାଇମ୍ରେ ଆସୁଛୁ। ଏବେ ଜଷ୍ଟ ବାରାତି ଏଣ୍ଟ୍ରି କରୁଛନ୍ତି। ଆମ ପଲଟନ ପୁରା ରେଡ଼ି। ଇଏ ଆମର ଦୁଲ୍ହା ଦୁଲ୍ହନ। ଚାଲ ଏବେ ଭିତରକୁ ଯିବା।
ଦେଖେ।
କେମିତି କେମିତି ଫିଲ୍ ହେଉଛି ଦିଦି? ଦିଦି, ଦିଦି, କେମିତି ଫିଲ୍ ହେଉଛି?
How is the josh? How is the josh?
ଫିଲ୍ଟା କହିଦେ, ତାପରେ ସେ କହିବେ।
ଭଲ ଫିଲ୍ ଅଛି। How is the josh?
ବନ୍ଦି ଦିଦି, ଟିକେ ପଛକୁ ଯା, ଆଉ ଟିକେ ଆସ। ବଢ଼ିଆ ତ ଯା, ଗୋଟେ ଆଜି ଗୋଟେ ଦିନ ବା।
ଆମେ ବାହାଘରକୁ ଆସିଛୁ। ଏଇଠି ଦେଖା ହେଇଗଲେ ଆମ ଭାଇନା। ଭାଇନା, ଟିକେ ହାଇ କହିଦିଅ।
ହାଇ।
ଯିଏ ଯିଏ ଏ ଭାଇନାଙ୍କୁ ଚିହ୍ନିଛନ୍ତି, ସମସ୍ତେ କମେଣ୍ଟରେ ଜଣେଇଦେବେ।
ଟାଟୁ ବି ବୁଝିଦେବେ।
ହେଇସାରୁ ଲୋ, ହେଇସାରୁ ନାଇଁ ଭାଇନା।
ସେଇଟା ବି ପକେଇ ହେଇଯାଉ।
କାଟିଦେଲ।
ନାଇଁ, ଥାଉ ଥାଉ।
ଖାଇସାରିଲଣି ନା? ହେଲେ ତମେ ବର ପକ୍ଷ ନା କନ୍ୟା ପକ୍ଷ? ଇଆଡ଼େ ଇଆଡ଼େ ପଚାରୁଛି ମୁଁ, କ'ଣ ବର ପକ୍ଷ ନା କନ୍ୟା?
ଆମେ ତ ବର ପକ୍ଷରୁ ଆସିଛୁ।
ହେଲେ ଆଗରୁ କେମିତି ଖାଇଥିଲେ?
ଏ ଯୋଉ ଦିଦିର ଏ ଯୋଉ ଦିଦିର ଆସୁଛନ୍ତି, ଆଙ୍କେ କନ୍ୟା ନା ବର?
କ'ଣ ଭାବୁଛ? ଲୁକ୍ରୁ କ'ଣ ଭାବୁଛ?
ମତେ ଡାଉଟ୍ ଲାଗୁଛି, କନ୍ୟା ନାହିଁ ବର ନାହିଁ।
ତମର ମୁହଁ।
ସେ ମୋ ସାଙ୍ଗ ହିସାବରେ ପଳେଇଛନ୍ତି।
ହଁ, ଆମେ ଟିକେ ଖାଇଦେଇ ପଳେଇ ଆସୁଛୁ।
ଖାଇଦେ, ଟାଇମ୍ ହେଲା।
ଚାଲ ଏବେ ଟିକେ ଆମେ ଖାଇଦେବା, କାହିଁକିନା ଅଲରେଡ଼ି ଆମେ ଲେଟ୍ ହେଇଗଲୁଣି। ଟାଇମ୍ ଆସିକି 4ଟା। ମାମା ଦିଦି ତ ପଳେଇଲେ ତାଙ୍କେ। ନାଇଁ ନାଇଁ, ପଳେଇଲେ ତାଙ୍କେ। ହଉ ଚାଲ ଖାଇଦେବା ଟିକେ ଜଲ୍ଦି ଜଲ୍ଦି। ଖାଇଦିଅ ଖାଇଦିଅ ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ତମେ କ'ଣ କ'ଣ ଆଣିଛ? ବିରିୟାନୀ, ବିରିୟାନୀ, ସାଲାଡ଼, ଘାଣ୍ଟ, ଚିପ୍ସ, ପନିର, କ୍ଷୀରି ଆଣିନୁ। ବାକି ବହୁତ ଜୋର ଭୋକ ଲାଗିଲାଣି। ମୁଁ ଟିକେ ହ୍ୱାଇଟ୍ ରାଇସ୍ ଆଣିଛି।
ସବୁଠୁ ବେଶୀ ଖୁସି ଲାଗିଲା ଯେ ମାମୁଁ ରୋଷେଇଆ।
ମୋତେ ମାମୁଁ ବାଛି ବାଛିକି ଆଳୁ ଚିପ୍ସ ଦେଇଛନ୍ତି, ଫୁଲକୋବି ନ ଦେଇ ଦେଇନାହାନ୍ତି। ସେପଟେ ଚାଲିଛି ମ୍ୟାରେଜ୍। ଆଉ ଏତେ ଟାୟାର୍ଡ଼ ଲାଗିଲାଣି ଯେ ଆମେ ଆସିକି ବସିଛୁ ଏଠି। ବହୁତ ଜୋର ନିଦ ଲାଗୁଛି। 2 ଦିନ ହେଲା ପୁରା ଟାୟାର୍ଡ଼ ହେଇଗଲୁଣି।
ଭିଡ଼ିଓ କରୁଛୁ?
ହଁ।
ବଦମାସଟା ଗୋଟେ, ନିହାତି ବଦମାସ। ଆସ।
ଏତେ ସୁନ୍ଦର ହେଇଛି ଦେଖ ଫୁଲ ଗୁଡ଼ାକ। ଆମେ ଏଠି ବସିକି ଆରାମସେ ଏଠି ଭିଡ଼ିଓ ଫିଡ଼ିଓ ବନେଇଥିଲୁ। ଭିଡ଼ିଓ ଦେଖୁଛନ୍ତି ସମସ୍ତେ।
ଆଉ ଜଣେ କ'ଣ କରୁଛି ଟିକେ ଦେଖେଇଦେ।
ହଉ, ସରପ୍ରାଇଜ୍, ସମସ୍ତଙ୍କୁ ସରପ୍ରାଇଜ୍ ଏବେ ଗୋଟେ ଦେବାକୁ ଯାଉଛି ମୁଁ। ଆଉ ଜଣେ କ'ଣ କରୁଛନ୍ତି? ତାଙ୍କେ କିଏ? ଆଙ୍କେ ଦେଖନ୍ତୁ, ଏଇଟା କିଏ? ଆପଣ ଯଦି ଜାଣିପାରୁନାହାନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ ଏଇଟା କିଏ।
ଯିଏ ଯିଏ ଜାଣିପାରୁଛନ୍ତି। ଦେଖି ଏମିତି କଢ଼ା ହବ। ଇଏ ମା, କ'ଣ ଲୋ?
ବହୁତ ନିଦ ଲାଗୁଛି।
ଶଳା ଆଙ୍କେ ଶୋଇଲେ। ଗୁଡ୍ ନାଇଟ୍, ଆମେ ଯାଉଛୁ। ବାହାଘର ଦେଖିବାକୁ ଆଇଛୁ। ଏ ପିଲାଟା ଶୋଇ ଶୋଇ କହୁଛି। ଶୋଇଲୁ, କାନ୍ଦୁଛୁ ଇଲୋ? ଘରକୁ ପଳଉ, ମମି ମନେ ପଡ଼ୁଛନ୍ତି, ଡାଡି।
ଟାୟାର୍ଡ ପୁରା। 2-3 ଦିନ ହେଲା ବିଲକୁଲ ନିଦ ନାହିଁ। ତାପରେ କାମ ପ୍ରେସର, ବିଲକୁଲ ରେଷ୍ଟ ହିଁ ନେଇନି।
ହଉ, ସେଥିପାଇଁ ମୁଁ ତୋତେ ମୋର ବ୍ଲାଉଜଟା ବକ୍ସି ଦେଲି।
ମେସିନଟା ମୋତେ ଧୋକା ଦେଲା, ସେଟା କୁହ।
ମାଫିଆ। ହଉ ଲୋ, ମେସିନଟା। ଏଇଠି କାହାର ଗୋଟେ ପର୍ସ ହେଇକି ଏଇଟା ହଜି ଯାଇଛି। ଯାହାର ଏଇଟା ଯଦି ଯାହାର ଆପଣ ଜାଣିଛନ୍ତି, ପ୍ଲିଜ୍ କହିବେ, କାହାର ଆଡ୍ରେସ୍ ଦେବେ, ଆମେ ଆପଣଙ୍କ ପାଖକୁ ପଠେଇଦେବୁ, ହେଲା।
Excuse me, excuse me, excuse me, ସେଇଟା ମୋର।
ଆପଣଙ୍କର? ଓହୋ ହୋ, ନାଇଁ, ଆକ୍ଚୁଆଲି ଆମେ ଭାବୁଥିଲୁ ଆଉ କାହାର ତ। ହଉ, ଠିକ୍ ଅଛି। ଆଉ କିଏ କିଛି କହିବା ଦରକାର ନାହିଁ, ଆମ ଲୋକ ମିଳିଗଲେ।
ଧରିକି ବୁଲିଲ।
ନା, ଥାଉ ସେଇଠି, ତୁ ତ ଶୋଇଛୁ, ଦେଖିବୁନି କି?
ମାନେ ମୁଁ ଶୋଇଲେ କଣ ଫଳ ଜଗିଛି କି?
ମୁଣ୍ଡ ତଳେ ଦେଇକି ଶୋଇପଡ଼େ।
ନିଦ ଲାଗୁଛି।
ଟ୍ରେନରେ ଗଲା ଭଳିଆ।
ମୁଁ ପର୍ସ ବାଟରେ ପର୍ସ ଥିବ, ମୁଁ ଶୋଇଥିବି, ପର୍ସ କିଏ ଗାୟବ।
ହଉ, ପର୍ସ ବାଟରେ ପର୍ସ ଥାଉ, ତୁ ଶୋଇଥା, ତୋ ବାଟରେ ତୁ ଶୋଇଥା, ଆମ ବାଟରେ ଆମେ ପଳେଇବୁ, ହେଲା।
ଆମେ ରିଲ୍ସ କରିବା। ଆ ମୋ ଧନ ଗେଲୁ ପୁଚୁ।
ଏ ମା, ଏ ମା, ଏ ବାପା, କାଖେଇ ଦବ ଏବେ ଯେମିତି। କାଇ ହେଲ ମା, ହେଲା ହେଲା, ଉଲ୍ଟି ଯିବ ହେଲା, କାଖ ଏ ମା।
ମତେ କାଖ କରେ।
ଏମିତି ବାଲା କାଖ କି? ଏଇଟା ଜାରା ମଡେଲ।
ଜାରା ମଡେଲ କରିବା।
ଆଉ ଥରେ, ଆଉ ଥରେ। ଏମିତି ଏମିତି କହିବେ, ଏମିତି କହିବେ, ଏମିତି ଜଣ ଦି ଜଣ ଥିବେ ନା। ଏ ଦି ଜଣ ଯାକ ଜାର ମାରିଲ, ଜାର ମାରିଲ। ଆଲୋ ଆଲୋ, ଫଟଯିବ ନହେଲେ। ଜାରା ମଡେଲ।
ପରଫେକ୍ଟ ଜାରା ମଡେଲ ହେଲା।
ଫିଙ୍ଗିଅ ଖାଇଦେଲ କଣ ପାଇଁ?
ତମେ କଣ କ୍ୟାମେରାମ୍ୟାନ ହେଇକି କଣ ଏମିତି ଚୋରେଇ ଚୋରେଇ ଖାଇ ଦଉଛ? ଆଁ? ତମେ ପାଖରେ କଦଳୀ ଖାନ୍ତି ଦେଖି ତମେ ଆହୁରି ଚୋରେଇ ଚୋରେଇ ଖାଉଛ ନା? ଦେଖ ଦିଦି, କଦଳୀ ଚୋରେଇ ଖାଉଛ, ମୋ ପାଇଁ ଆଉ ରଖିଦେଇଛ କି?
ମ୍ୟାଡ଼ାମ, ଟିକେ ପଛ ପଳେଇ।
ଆଣ୍ଟି, ସାଇଡ୍, ଆଣ୍ଟି, ଟିକେ ସାଇଡ୍ ହେଇଯାନ୍ତୁ।
ଆଣ୍ଟି, ଏବେ ଚାଲିଛି ଦିଦିଙ୍କର କଉଡ଼ି ଖେଳ। ହେଇଛି। ତମେ ଓନ୍ଲି କାଣି ଆଙ୍ଗୁଠିରେ, ଓନ୍ଲି କାଣି ଆଙ୍ଗୁଠି। ସନ୍ଧ୍ୟା ହେଇଯାଇଛି ସାଙ୍ଗମାନେ, ଆଉ ମ୍ୟାରେଜ୍ ବି ଦିଦିଙ୍କର ଅଲରେଡ଼ି ସରିଯାଇଛି। ତ ଏବେ ଆମେ ସମସ୍ତେ ରିଟର୍ନ ହେଇଯିବୁ ରାୟଗଡ଼ା। ଏଇଠି ତ ରାୟଗଡ଼ା ଜଷ୍ଟ 25 କିଲୋମିଟର୍ସ। ୱାଓ, ମନ୍ଦିରଟା ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆମେ ଏବେ ସବୁ ରିଟର୍ନ ହେଇଯିବୁ। ରାତିରେ ଅଛି ରିସେପସନ୍। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଦେଖ, ଚାରିଆଡ଼େ ଲାଇଟିଂ ଲାଇଟିଂ, ଆଉ ମସ୍ତ ମସ୍ତ ପବନ ବି ହେଉଛି, ବହୁତ ଥଣ୍ଡା ପବନ। ଚାଲ, ରହିଲି ସାଙ୍ଗମାନେ, ବାଏ। ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଟାଇମ୍ ଆସିକି ହେଲାଣି 8ଟା। ଆମେ ସବୁ ଏତେ ସୁନ୍ଦର ଦେଖାଯାଉଛି ଯେ ଆମ ଆଣ୍ଟି ସାଙ୍ଗେ ସାଙ୍ଗେ ଲୁଣ ଲଙ୍କା ଧରିକି ରେଡ଼ି ହେଇଯାଇଛନ୍ତି, ଲଙ୍କା ଲୁଣ ଧରିକି। ହେଲା, ଚାଲ, ସବୁ ଦୃଷ୍ଟି ବାହାର କରାହେଇଗଲା। ଆଉ କାହାର କିଛି ଦୃଷ୍ଟି ପଡ଼ିବନି। ଯେତେ ଦେଖିକି ଯେତେ ଦୃଷ୍ଟି ପକଉଛ ପକ। କେତେ ଜଲ୍ଦି ଚାଲ ଗୋଡ଼ ଧୋଇବା। ହଉ ଚାଲ ସାଙ୍ଗମାନେ, ରଖିଲି, ବାଏ ବାଏ।